ତ ଏବେ ମୁଁ ବୁଟ ଆଳୁ ତରକାରୀର ରେସିପି ଷ୍ଟାର୍ଟ କରିଦେଇଛି। ମୁଁ ପିଆଜ, ତେଲ ଗରମ ହେଲା ପରେ ଡାଲଚିନି, ଗୋଟା ଡାଲଚିନି ପକାଇଥିଲି 2ଟା। ତାପରେ ପିଆଜ ପକାଇଲି। ପିଆଜ ବ୍ରାଉନ୍ କଲର୍ ହେଲା ପରେ ମୁଁ କାଟିକି ରଖିଥିବା ଟମାଟୋକୁ ପକାଇଥିଲି। ତ ଏବେ ଟମାଟୋ ବି ହେଇ ଆସିଲାଣି ଆମର। ତାପରେ ମୁଁ ଅଦା ରସୁଣ ଛେଚିକି ରଖିଥିଲି, ତାକୁ ପକାଇ ଦେଉଛି। ତାପରେ ତାକୁ ଟିକେ ଗୋଳେଇ ଦେବା। ସେଥିରେ ମୁଁ ଟିକେ ପାଣି ମିଶାଇଦେଲି। ଅଦାଟା ଟିକେ ଲାଗିଯାଏ ଆମର କଡ଼େଇରେ, ସେଥିପାଇଁ ପାଣି ଟିକେ ମିଶାଇଦେଲି। ତ ଏବେ ସବୁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଚିକେନ୍ ମସଲା ସବୁ ପକାଇକି ତାକୁ ଆମେ ଗୋଳେଇ ଦେବା। ତାପରେ ମୁଁ ଆଗରୁ ବୁଟ ଆଳୁ ସିଝେଇକି ରଖିଥିଲି, ଆଳୁ ଚୋପା ଛଡ଼େଇକି ରଖିଥିଲି, ସବୁ ତା ସାଙ୍ଗେ ମିଶାଇଦେଲି।